ଆମେ ଅଛୁ ଖମାରମୁଣ୍ଡାରେ। ସକାଳ 8ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ହାଇ ଡ୍ରାମା ଚାଲିଛି, କାରଣ ସିଦ୍ଧେଶ୍ୱର ଭୋଇ ନାମକ ଜଣେ ଯୁବକ ବିଦ୍ୟୁତ ଟାୱାର ଉପରକୁ ଚଢ଼ି ଯାଇଛନ୍ତି। ପାଖାପାଖି ସେ ସକାଳ 8ଟାରୁ ଚଢ଼ିଲେନି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସରକାରୀ କର୍ମଚାରୀ, ପୋଲିସ କୁହନ୍ତୁ, ବିଦ୍ୟୁତ ବିଭାଗ କୁହନ୍ତୁ, ତହସିଲଦାର କୁହନ୍ତୁ, ସମସ୍ତେ ନାକେ ଦମ ହୋଇ ପଡ଼ିଲେ, ସେ ପର୍ଯ୍ୟନ୍ତ ଓହ୍ଲାଉନାହାନ୍ତି। ନିଜର ସମ୍ପର୍କୀୟ ଯିଏ ଅଛନ୍ତି, ବନ୍ଧୁବାନ୍ଧବ, ସେମାନେ ମଧ୍ୟ ତାଙ୍କୁ ବାରମ୍ବାର ଅନୁରୋଧ କଲେଣି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଲେଣି, ତା ସତ୍ତ୍ୱେ ମଧ୍ୟ ସେ ଓହ୍ଲାଉନାହାନ୍ତି। ସାର୍, ଆମ ସହିତ ଅଛନ୍ତି ପୁଇଁତଲା ତହସିଲଦାର। ସାର୍, ଆପଣ କେତେଟାରୁ ଏଠି ଅଛନ୍ତି ଏବଂ କ'ଣ କ'ଣ କଲେଣି ତାକୁ ଓହ୍ଲେଇବା ପାଇଁ?
ମୁଁ 10:30ରୁ ଏଇଠି ଅଛି। ଆମର ଫାୟାର ଡିପାର୍ଟ, ପୋଲିସ ଆଉ ଫାୟାର ଡିପାର୍ଟମେଣ୍ଟ ଫାଷ୍ଟରୁ ଏଇଠି ପହଞ୍ଚି ଯାଇଥିଲେ, ତାଙ୍କର ସବୁ ଇକ୍ୱିପମେଣ୍ଟ ନେଇକି ତାଙ୍କୁ ରେସ୍କ୍ୟୁ କରିବା ପାଇଁ, ଏବଂ ମୁଁ ତାପରେ 10:30ରେ ଏଇଠି ପହଞ୍ଚି ଯାଇଥିଲି। ତା ସହିତ ଫରେଷ୍ଟ ପାଇଁ ଯେଉଁ ଏକ୍ସଟ୍ରା ଆମର ନେଟ୍ ଦରକାର ପଡ଼ିଲା, ସେଇଟା ଧରିକି ଫରେଷ୍ଟ ବାଲା ବି ଧରିକି ଆସିଛନ୍ତି। ସମସ୍ତଙ୍କର କୋଅର୍ଡ଼ିନେସନ୍ ଅଛି। ସ୍ଥାନୀୟ ଲୋକ ବି ଆମକୁ ସହଯୋଗ କରୁଛନ୍ତି। ତାଙ୍କୁ ବାରମ୍ବାର କାଉନସେଲିଂ କରାଯାଉଛି, ତାଙ୍କୁ ବାରମ୍ବାର ମାନେ ତାଙ୍କ ସହିତ କମ୍ୟୁନିକେସନ୍ କରିକି ଆମେ ତାଙ୍କୁ ପରସୁଏସନ୍ କରୁଛୁ ଟାୱାରରୁ ଓହ୍ଲେଇ ଯିବା ପାଇଁ। ଯାହା ଏବେ ଦେଖାଯାଉଛି, ମାନେ ବିଦ୍ୟୁତ ବିଭାଗ ବି ସାଙ୍ଗେ ସାଙ୍ଗେ ପହଞ୍ଚିକି ଆମର ଆମେ ଯାହା ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ଯେଉଁ ଯାଇଛି, ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ଲାଇନ୍, ତାକୁ କାଟିବା ପାଇଁ କହିଥିଲୁ। ଏବେ କାଟି ତାଙ୍କର କର୍ମଚାରୀମାନେ ବି ଉପରକୁ ଚଢ଼ି ତାକୁ ରେସ୍କ୍ୟୁ କରିବା ପାଇଁ ଟ୍ରାଏ କରୁଛନ୍ତି। ଆମେ ମଧ୍ୟ ତଳୁ ତାଙ୍କର ସମ୍ପର୍କୀୟ ଏବଂ ଅନ୍ୟ ଗ୍ରାମବାସୀଙ୍କ ସହଯୋଗରେ ତାଙ୍କ ସହିତ କମ୍ୟୁନିକେସନ୍ କରିକି ତାଙ୍କୁ ଓହ୍ଲାଇବା ପାଇଁ ଆମେ ତାଙ୍କୁ ପରସୁଏସନ୍ କରୁଛୁ। ଆଉ ଯାହା ଦେଖାହେଲାଣି, ସେ ଅଳ୍ପ ବାଟ ଓହ୍ଲେଇଛନ୍ତି। ଆମେ
ସାର୍, ଆଗରୁ ଥରେ ଅଳ୍ପ ବାଟ ଓହ୍ଲେଇଥିଲେ, ପୁଣି ଚଢ଼ି ଯାଇଥିଲେ।
ହଁ, ଅଳ୍ପ ବାଟ ଓହ୍ଲେଇଥିଲେ, କିନ୍ତୁ ସେ ପୁଣି ଚଢ଼ି ଯାଇଥିଲେ। ଏବେ ପୁଣି ଥରେ ଆମେ ଚେଷ୍ଟା କରୁଛୁ ଆଉ ଆଶା କରୁଛୁ ସେ ତଳକୁ ଆସିଯିବେ। ତାଙ୍କ ମୂଲ୍ୟବାନ ଜୀବନକୁ ଆମେ ରକ୍ଷା କରିବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜି ଛୁଟି ଦିନରେ, ଶିବରାତ୍ରି ଦିନରେ ସମସ୍ତ ପ୍ରଶାସନିକ ଅଧିକାରୀ ଏଠି ଛିଡ଼ା ହେଇଛନ୍ତି ବିଲ ମଝିରେ ଏବଂ ଏଠି ଚାଲିଛି ଗୋଟେ ପ୍ରକାର ହାଇ ଡ୍ରାମା। ସାର୍, କେତେଟାରୁ ଆପଣଙ୍କର ଗାଁରେ ଏଭଳି ତାମାନେ ଚାଲିଛି?
9ଟାରୁ। ବର୍ତ୍ତମାନ ଖୁଣ୍ଟାକେ ଚଢ଼ିଗଲେଣି। ଆରୁ ସମସ୍ତେ ଗାଁ ବାଲି ପହଲା ଜାଣିଲେ, ତାର ଫାୟାର ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଆସିଲେ, ତାପରେ ତହସିଲଦାର ସାର୍ ଆସିଛନ୍, ତାପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତେ ଆସିକରି ତାଙ୍କର କେନ୍ତା ସୁରକ୍ଷିତରେ ଉତିରବା ସମସ୍ତେ ପ୍ରଶାସନ ପୁରା ଲାଗି ପଡ଼ିଛନ୍। ଛୁଟି ଦିନ ହେଲେ ବହୁତ ତାଙ୍କର ଅମୂଲ୍ୟ ପରିବାରକେ ଟାଇମ୍ ଦେବାର ଜାଗାରେ ଆସିକରି ଟାଇମ୍ ଦେଇକରି ସମସ୍ତେ ଜୁଗିଛନ୍।
ଏଇଟା ଦ୍ୱିତୀୟ ଥର, ଆଗରୁ ଥରେ ବି ସେ ଚଢିଥିଲେ, ତ କାଣା କାରଣ ଅଛି ତାଙ୍କର 10 ଥର ଚଢିବା?
ମାନସିକ ଟିକେ ଟିକେ କିଛି ଅଛି ମ୍ୟାଡ଼ାମ୍, ତାର ଟିକେ ଅଛି, ସେଥିଲାଗି ସେ ପଳେଇ ଯାଉଛି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ତାଙ୍କର ମାନସିକ ଭାବେ କିଛି ଅସୁବିଧା ରହିଛି, ଯାହା ଫଳରେ ସେ ବାରମ୍ବାର ଆଉ ଥରେ ମଧ୍ୟ ଆଗରୁ ଏମିତି ଟାୱାରକୁ ଚଢ଼ିଥିଲେ, ବର୍ତ୍ତମାନ ଟାୱାରକୁ ଚଢ଼ିଛନ୍ତି। ମ୍ୟାଡ଼ାମ, ଆଜି ଛୁଟି ଦିନରେ ଲୋକ ଯେତେବେଳେ ବିଭିନ୍ନ ମନ୍ଦିରରେ ଭିଡ଼ କଣ୍ଟ୍ରୋଲ କରୁଥାନ୍ତି, ଆପଣ ବିଲ ମଝିରେ ଟାୱାର ଉପରେ ଥିବା ଯୁବକକୁ କାବୁ କରିବା ପାଇଁ ଚେଷ୍ଟା କରୁଛନ୍ତି। କେତେ ସମୟରୁ ଆପଣ ଏଠି ଖରାରେ ଛିଡ଼ା ହେଇଛନ୍ତି ଏବଂ କ'ଣ କ'ଣ ପ୍ରଲୋଭନ ଦେଖାଯାଉଛି, କିଛି କାମ କରୁଛି କି?
ହଁ, ଆମେ ତ ଆଜି ସକାଳ 8ଟା 8:30ରୁ ଖବର ପାଇଲା ପରେ, ଗୋଟେ ଯୁବକ ଟାୱାରରେ ଚଢ଼ି ଯାଇଛନ୍ତି ବୋଲି ଖବର ପାଇଲା ପରେ, ମୁଁ ଏ ଯେଉଁ ଶିବ ମନ୍ଦିର ପେଟ୍ରୋଲିଂ ଡ୍ୟୁଟିରେ ଥିଲି, ସିଆଡ଼ୁ ଖବର ପାଇକି ସାଙ୍ଗେ ସାଙ୍ଗେ ଆସିକି ଏଇଠି ପହଞ୍ଚିଲୁ। ପ୍ରାୟ 9ଟାରେ ପହଞ୍ଚିଲି। ସେତେବେଳକୁ ଫାୟାର ଷ୍ଟାଫ୍, PCR ଗାଡ଼ି ପଠାଇ ଦେଇଥିଲୁ। ପୁଣି ଆମର ଫରେଷ୍ଟ ଷ୍ଟାଫ୍ ସମସ୍ତେ ଆସିଛନ୍ତି। ଆହୁରି ମାନେ ଯେଉଁ GPCLର ସମସ୍ତଙ୍କୁ ଖବର ଦିଆହେଇଥିଲା, ସମସ୍ତେ ଆସିକି ଟ୍ରାଏ କରୁଛୁ। ତାକୁ ବହୁତ କନଭିନ୍ସ କରୁଛୁ, ତାଙ୍କ ଫ୍ୟାମିଲି ମେମ୍ବରକୁ ମଧ୍ୟ ଡାକିଛୁ, କିଛି ଅସୁବିଧା ହେବନି। ସେ ଉପରୁ ଯାହା ଟିକେ ଟିକେ ଶୁଣୁଥିଲୁ, ନାଇଁ ମୋତେ ପିଟିବେ, ମୋତେ ମାରିବେ କହୁଛନ୍ତି। ତେଣୁ ତାଙ୍କୁ କନଭିନ୍ସ କରାଯାଉଛି, କେହି କିଛି କରିବେନି। ଆମେ ମେଗାଫୋନ୍ ଧରିକି ମଧ୍ୟ ତାଙ୍କୁ ଡାକୁଛୁ, କେହି ଅସୁବିଧା ହେବନି, ତୁମେ ଓହ୍ଲେଇ ଆସ, ତୁମର କ'ଣ ଅସୁବିଧା ହେଇଛି, ଡିମାଣ୍ଡ କ'ଣ ଅଛି, କିଛି ପରିବାର ସାଙ୍ଗରେ ଅସୁବିଧା ହେଇଛି କି, କାଉନସେଲିଂ କରିବା, ବୁଝେଇବା ବୋଲି ତାଙ୍କୁ କନଭିନ୍ସ କରୁଛୁ। ଏବେ ବର୍ତ୍ତମାନ ଆପଣ ଯାହା ଦେଖିପାରୁଥିବେ, ସେ ଟିକେ ଟିକେ ଓହ୍ଲେଇଲେଣି। ଆମର ଯେଉଁ PGCL ଇଏ ବି ଯାଇଛନ୍ତି, ଉପରକୁ ଚଢ଼ିଛନ୍ତି 2 ଜଣ ଷ୍ଟାଫ୍, କିନ୍ତୁ ସେ ବି ଟିକେ ଟିକେ ଓହ୍ଲଉଛନ୍ତି। ଆଉ ଆମେ ଆଶା କରୁଛୁ ସେ ସୁରକ୍ଷିତ ଭାବରେ ଓହ୍ଲେଇ ପାରିବେ ଏବଂ ତାଙ୍କର କ'ଣ ଅସୁବିଧା ଅଛି ତାଙ୍କୁ ନିଶ୍ଚୟ ଆମେ କାଉନସେଲିଂ କରିବାକୁ ଚେଷ୍ଟା କରିବୁ।
ଆଗରୁ ଥରେ ବୋଧେ ସେ ଅଧା ଓହ୍ଲେଇ ଆସିଥିଲେ, ପୁଣି ଉପରକୁ ଚଢ଼ି ଯାଇଥିଲେ।
ହଁ, ଆଗରୁ ଓହ୍ଲେଇ ଆସିଥିଲେ ଅଧା, ପୁଣି ତାଙ୍କ ମୁଣ୍ଡକୁ କ'ଣ ଢୁକିଲା କେଜାଣି, ସେ ପୁଣି ଆଉ କିଛି କହିଲେନି, ଫେର ଉପରକୁ ପଳେଇ ଯାଇଥିଲେ। ତାପରେ ଆସିକି ଆମେ ସମସ୍ତେ ତାଙ୍କୁ ଶତବାର ଚେଷ୍ଟା କଲୁଣି ତାଙ୍କୁ ଓହ୍ଲେଇ ଆଣିବାର ଲାଗି।
ନିଶ୍ଚିତରେ ଆପଣ ଦେଖନ୍ତୁ, ଆଜି ସମସ୍ତେ ଏଠି ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକଟି କିଭଳି ଭାବେ ଆପଣ ଦେଖନ୍ତୁ ଟାୱାରରୁ ଓହ୍ଲେଇବେ, ସେଇ ପ୍ରଚେଷ୍ଟାରେ ସମସ୍ତେ ଲାଗିଛନ୍ତି। ଅଗ୍ନିଶମ ବିଭାଗ କୁହନ୍ତୁ, ପୋଲିସ କୁହନ୍ତୁ, ଫରେଷ୍ଟ, ତହସିଲର ସମସ୍ତ କର୍ମଚାରୀ ଏଠି ଅଛନ୍ତି। ତ ନିଶ୍ଚିତ ଭାବରେ ତୁମେ କେତେବେଳୁ ଆସିକରି ଅଛ?
ଆମେ 9ଟାରୁ ଆସିକି ଅଛୁ।
ତୁମର ଗାଁର ପିଲା କେ?
ନାଇଁ, ଆମ ପାଖର ସାଇଡ୍ ଗାଁର।
ଜାଣିଛ ତାକେ ଆଗରୁ?
ହଁ, ତାହାକୁ ଜାଣିଛି ମୁଁ।
କେନ୍ତା ପିଲାଟେ ଯେ ଉପରକେ ଚଢି ଯାଇଛି ଦୁଇ ଦୁଇ ଥର?
ସେ ତାଙ୍କର ଟିକେ ହେନ୍ତା ନ, ମୋର ଟିକେ କାମ ଟିକେ ବୋଲସନ୍। ହଁ।
ତ ଇହାଦେ ତୁମେ ଲାଗୁଛେ ଯେ ସେ ଉତରିକି ଆସିବା ବୋଲିକରି?
ସେ ତ ଏବେ ଆସୁଛି ତ।
ଆଗରୁ ଥରେ ଏନ୍ତା ତଳକୁ ଆସିଥିଲା, ଫେର ଉପରକେ ଚଢି ଯାଇଥିଲା।
ହଁ, ଆସିଥିଲା, ଏବେ ଫେର ଚଢ଼ି ଯାଇଛି।
ଠିକ।
ଠିକ୍ ଅଛି। ଦେଖନ୍ତୁ ଆପଣ, ଏଠି ତାଙ୍କର ଯିଏ ଅଛନ୍ତି ନିଜ ଲୋକମାନେ, ସେମାନେ କହୁଛନ୍ତି ଯେ ସେ ଆଗରୁ ଥରେ ଅଧା ଓହ୍ଲେଇ ଆସିଥିଲେ, କିନ୍ତୁ ପୁଣି ଚଢ଼ିଥିଲେ। କିନ୍ତୁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ସମସ୍ତ ବିଭାଗର କର୍ମଚାରୀମାନେ ସମସ୍ତେ ଲାଗି ପଡ଼ିଛନ୍ତି ଯେ କିଭଳି ଭାବେ ସିଦ୍ଧେଶ୍ୱରକୁ ତଳକୁ ସୁରକ୍ଷିତ ଭାବେ ଓହ୍ଲାଯିବ ଏବଂ ତାଙ୍କୁ ତାଙ୍କର ଯେଉଁ ବହୁମୂଲ୍ୟ ଜୀବନକୁ ରକ୍ଷା କରାଯିବ। ଏବଂ ସବୁଠୁ ଯଦି କହିବା, ଆଜି ଶିବରାତ୍ରି, ବିଭିନ୍ନ ପୀଠ ଗୁଡ଼ିକରେ, ମନ୍ଦିର ଗୁଡ଼ିକରେ ଯେତେବେଳେ ଭିଡ଼ ଲାଗି ରହିଛି, ଆପଣ ଦେଖିପାରୁଥିବେ ଯେ ଏହି ଜାଗାରେ ବିଲ ମଝିରେ ଯେଉଁ ବିଦ୍ୟୁତ ଟାୱାର ଅଛି, ତା ପାଖରେ ଲୋକଙ୍କର କିଭଳି ଭାବେ ଭିଡ଼ ଜମିଛି ଯେ କ'ଣ ହେଉଛି। ପ୍ରଶାସନିକ ଏତେ ଚେଷ୍ଟା କଲା ପରେ ମଧ୍ୟ ତାଙ୍କର ସେ ଓହ୍ଲାଉଛନ୍ତି କି, ତାଙ୍କର କ'ଣ ସମସ୍ୟା ରହିଛି, ମାନସିକ ଯଦି ତାଙ୍କର କିଛି ଅସୁବିଧା ରହିଛି, ସେଇ ଦିଗରୁ ମଧ୍ୟ ତାଙ୍କୁ ବାରମ୍ବାର ବୁଝାଯାଉଛି ତାଙ୍କର କେହି କିଛି କ୍ଷତି କରିବେନି। କିନ୍ତୁ ସେ ଏପର୍ଯ୍ୟନ୍ତ ଓହ୍ଲାଇବା ପାଇଁ ଅମଙ୍ଗ ଅଛନ୍ତି। କିନ୍ତୁ ଚେଷ୍ଟା, ଶତ ଚେଷ୍ଟା ଚାଲିଛି ଏପର୍ଯ୍ୟନ୍ତ ତାଙ୍କୁ କିଭଳି ଭାବେ ସୁରକ୍ଷିତ ଓହ୍ଲାଯିବ। କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାୟନ ଦାସ, କନକ ନ୍ୟୁଜ୍।